ହାତରେ ଆଡ଼େଇ ଦେଲେ ପିଚୁ ବାହାରି ଯାଉଛି। ହେଇ ଦେଖନ୍ତୁ, 3-4 ଦିନ ହେଲାଣି କାମ ହେଲାଣି, ଇଏ କାମ ଏମିତି ଆଇଛି।
ହାତରେ ଆଡ଼େଇ ଦେଲା।
ଦେଖନ୍ତୁ କେତେ ଇଞ୍ଚ ଇଏ ହବ।
ଦେଖନ୍ତୁ।
ଦେଖନ୍ତୁ।
ହାତରେ ଆଡ଼େଇ ଦେଲା ବେଳକୁ ଦେଖନ୍ତୁ ଆଜ୍ଞା, ବାହାରି ଯାଉଛି ଦେଖନ୍ତୁ।
ଦେଖନ୍ତୁ। କେତେ ଇଞ୍ଚ?
ଏଇ ପ୍ରକାର ରାସ୍ତା କାର୍ଯ୍ୟ କରାଯାଏ। ଦେଖନ୍ତୁ, ଇଏ କେମିତିଆ ରାସ୍ତା କାର୍ଯ୍ୟ। ଦେଖନ୍ତୁ ହେଇ, ଦେଖନ୍ତୁ ହେଇ, ଦେଖନ୍ତୁ ହେଇ।
ଚାଲିଲେ ଗୋଟିଏ ଲେଖା।
ଗାଡ଼ି ଚାଲିଲେ ଆପରେ କ'ଣ ହବ ଅବସ୍ଥା ଦେଖିଲେ ପୁରା ଦେଖନ୍ତୁ ହେଇ ବାହାରି ଯାଉଛି।
ରାସ୍ତା ବର୍ତ୍ତମାନ ମଣିନାଥପୁରରୁ ମଲ୍ଲ ଯାକେ 7 କୋଟି ଟଙ୍କା ଆଜ୍ଞା ବ୍ୟୟ ଅଟକଳ ହେଇଛି। ଏହା ପରେ ବର୍ତ୍ତମାନ ଯେଉଁ ପିଚୁ ମେଣ୍ଟାଲ କାମ ହେଇଛି, ଖୁବ୍ କମରେ କାମ ହେଉଛି। ଆମେ ହାତରେ ଛାଡ଼ିଦେଲାକୁ ସେ ବି ଛାଡ଼ି ଯାଉଛି।
ବର୍ତ୍ତମାନ କାର୍ଯ୍ୟ ହେଉଛି। ବର୍ତ୍ତମାନ ଦେଖନ୍ତୁ, ସ୍ପଟ୍ ଉପରେ ଆପଣ ଦେଖୁଥିବେ, ଗ୍ରାଉଣ୍ଡରୁ ଆମେ ଦେଉଛୁ ରିପୋର୍ଟ। ବର୍ତ୍ତମାନ କାର୍ଯ୍ୟ ହଉ, ଦେଖନ୍ତୁ କେମିତି ପ୍ରକାର 7 କୋଟି ଟଙ୍କା ରାସ୍ତା ହେଉଛି, କିନ୍ତୁ ଦେଖନ୍ତୁ ଖାଲି ବିଛା ହେଉଛି। ଦେଖନ୍ତୁ ଆଜ୍ଞା, ଆଉ କିଛି ନାହିଁ। ଏଇ ଯେଉଁ କାମ ହେଉଛି କ'ଣ ଇଏ 7 କୋଟି ଟଙ୍କାର କାମ? ଏଇ ଯେଉଁ ବ୍ରିଜ୍ ହେଇଛି ଆଜ୍ଞା, ସେଠି ଯିବା ପାଇଁ କି ବାଟ ନାହିଁ। କେମିତି କ'ଣ, କେଉଁ ପ୍ରକାର ଆରଡି ଡିପାର୍ଟମେଣ୍ଟ ଆଗକୁ ପରମିସନ୍ ଦେଲା?
ଆଜ୍ଞା, ଆମେ ବାଇଟ୍ ଦେବା କିଛି ଆମର ଇଏ ନାହିଁ।
ମାନେ କେମିତି ଆପଣ ଅଛନ୍ତି, ଆପଣ ଆରଡି ଡିପାର୍ଟମେଣ୍ଟର ଲୋକ ଆଜ୍ଞା, ଆପଣ ଅଛନ୍ତି ଏଠି ଗ୍ରାଉଣ୍ଡରେ, ଆପଣ କେମିତି କହୁଛନ୍ତି, ମନା କରୁଛନ୍ତି ଆଜ୍ଞା?
ମେଣ୍ଟାଲ ବିକ୍ରି କାଲି ଗୋଟେ ଦୁଇଟା ମେଣ୍ଟାଲ ବି ଯାଇଛି। ଆଗରୁ ସେ ମଲ୍ୟ ଲୋକକୁ ବି ମେଣ୍ଟାଲ ବିକିଛନ୍ତି, ହେଲା କି?
ସାର୍, ଦେଖନ୍ତୁ, ପଡ଼ିଥିଲା ଡଷ୍ଟ ପଡ଼ିଆରେ, ତାକୁ ବି ବିକି ଦେଇଛନ୍ତି ଦି ଟ୍ରକ୍।
କହୁନାହାନ୍ତି କାହିଁ, ଚୁପ୍ କାହିଁ ରହୁଛନ୍ତି ଆଜ୍ଞା? ବର୍ତ୍ତମାନ କାମ ହେଉଛି ଆଜ୍ଞା, ଆପଣଙ୍କର କାମ ଚାଲିଛି, କିନ୍ତୁ ସେଠି ଖୋଲିଦେଲା ବେଳକୁ ବାହାରି ପଡୁଛି। 2 ଦିନ ହେଲାଣି କାମ ହେଲାଣି, କିନ୍ତୁ ଖୋଲିଦେଲା ବେଳକୁ ସେଠି ବାହାରି ପଡୁଛି ସବୁ ଯାକ, ମାନେ ଗୋଡ଼ି ବାହାରି ପଡୁଛି। ଦେଖିଲା ଆଉ କାମ ମୂଳରୁ କିଛି ହେବାର ନାହିଁ। ବ୍ରିଜ୍ ଯାଇ ସେଠି ଲାଗିଛି ଯାଇକି ମାନେ କାନ୍ଥ ଜଣଙ୍କର ୱାଲ୍ ପାଖରେ ଯାଇ ଛିଡୁଛି। କ'ଣ ସେ ବିଷୟରେ କହିବେ?
ଆମେ ଏମିତି କାମ କରି, ତମେ କ'ଣ କରିବା କଥା କର। ଆମେ ଏମିତି କରିବୁ କହିଲେ କହୁଛି ନା ଆମେ ତମକୁ ଦେଖେଇଦେବୁ।
ଏ ଯୋଉ ପିଲା ଆସୁଛି, ଇଏ କହିଛି ଯେ ଗଭର୍ଣ୍ଣମେଣ୍ଟ କହିଛି ଯେ ଗୋଟେ ଇଞ୍ଚର କାମ ହବ।
ସୁପରଭାଇଜର ଅଛି। କଣ୍ଟ୍ରାକ୍ଟର ସୁପରଭାଇଜର।
ପଚାରନ୍ତୁ ଟିକେ।
ଭାଇ।
କହିଲା ଆମକୁ।
ଏଇ ଦେଖନ୍ତୁ ହଲୁଛି। 7 କୋଟି ଟଙ୍କାର କାମ ଆଜ୍ଞା। ଦେଖନ୍ତୁ, ଇଏ ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇନି, କିନ୍ତୁ ଇଏ ହଲିଲାଣି। ଦେଖନ୍ତୁ ତାପରେ ତା ଅବସ୍ଥା କ'ଣ ହେବ। ଦେଖନ୍ତୁ କେଉଁ ପ୍ରକାର ଇଏ ଗୋଟିଏ କେମିତି ସିଷ୍ଟମ କରି କରାଯାଇଛି ଏବଂ ଜଣଙ୍କର ୱାଲ୍ରେ ଯାଇ ଟଚ୍ ହେଉଛି। ଆପଣ ଦେଖିପାରୁଥିବେ, ସେଠି ଟଚ୍ ହେଇଛି ଜଣଙ୍କ ୱାଲ୍ରେ ଏବଂ ସେ ଲୋକ ଯେ ରାତିରେ ଯାଇ, ଇଲେକ୍ଟ୍ରିକ୍ ଖୁଣ୍ଟ ଗୋଟେ ଅଛି ମଝିରେ ମିଡ଼ିଲ୍ ପୋଜିସନରେ, ଏବଂ ସେ ଲୋକ ଯାଇ ସେଠି ଯାଇ ତାଙ୍କ ଦିୱାଲରେ ବା ବାଉଣ୍ଡରୀରେ ଯାଇକି ବାଡ଼େଇ ହେବ ଏବଂ ତାର ଜୀବନ ଯିବ।
ପୋଲଟା ଯୋଉ ଉଚ୍ଚାରେ ହବା କଥା ସେ ଉଚ୍ଚାରେ କରାଗଲାନି। କାମ ମଧ୍ୟ ନିମ୍ନମାନର ହେଇଛି। ଯେତେବେଳେ କୌଣସି ଗାଡ଼ି ଆସିବ, ସିଧା ଆସିକିରି ଏଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇ ହବ, ନତୁବା ସେ ପାଚେରୀରେ ବାଡ଼େଇ ହବ।
ପାଚେରୀରେ ବାଡ଼େଇ ହେବ।
ବାଡ଼େଇ ହେଇକିରି ସେ ସିଧା ଏଇଠି ସ୍ପଟ୍ ଡେଥ୍ ହବ।
ନିଶ୍ଚୟ।
100% ସ୍ପଟ୍ ଡେଥ୍ ହବ।
ଲୋକ ଯଦି ସେଠି ଜଣେ ଅନଲାଇନ୍ ଲୋକ ଆସିବ, ସିଧା ଆସି ଏଇଠି ବାଡ଼େଇ ହେବ ଏବଂ ତା ଜୀବନ ଯିବ। କାର ହଉ କି ବାଇକ୍ ହଉ, ଯିଏ ବି ଆସୁ, ଏ ଜାଗାରେ ବାଡ଼େଇ ହେଇକି ତାର ଜୀବନ ଯିବ। ଦେଖନ୍ତୁ, ଏ ବର୍ତ୍ତମାନ ଦେଖନ୍ତୁ, ଗୋଡ଼ ମାରିଦେଲା ବେଳକୁ ବାହାରି ଯାଉଛି। ଏମିତି ଆଜ୍ଞା କାମ। ଦେଖନ୍ତୁ, ବର୍ତ୍ତମାନ ଏଠିକାର ଲୋକ କହିବା କଥା ଯେ ଆମେ ଯଦି କଣ୍ଟ୍ରାକ୍ଟର ଆଗରେ, ଦେଖନ୍ତୁ ଆଜ୍ଞା, ଆମେ କହୁଛୁ, ତାକୁ ଅନୁରୋଧ କରୁଛୁ, ସିଏ କହୁଛି ଆମେ କେନ୍ଦ୍ରାପଡ଼ା ଲୋକ, ଆମେ ଗୋଳି ମାରିଦେବୁ, ଆମ କତିରେ ବନ୍ଧୁକ ଅଛି, ଇଏ ଅଛି ସେ। ଦେଖନ୍ତୁ ବର୍ତ୍ତମାନ ରାସ୍ତାର ପରିସ୍ଥିତି କ'ଣ।
ଲେଖା ମେଣ୍ଟାଲ ଦିଆହେଇଛି। ବର୍ତ୍ତମାନ ପା ଆପରେ ପିଚୁ ଖେଳା ହଉଛି। ଦେଖନ୍ତୁ, ହାତରେ ଆଡ଼େଇ ଦେଲେ ପିଚୁ ବାହାରି ଯାଉଛି। ହେଇ ଦେଖନ୍ତୁ, 3-4 ଦିନ ହେଲାଣି କାମ ହେଲାଣି, ଇଏ କାମ ଏମିତି ଆଇଛି। ଦେଖନ୍ତୁ କେତେ ଇଞ୍ଚ ଇଏ ହବ।
ଦେଖନ୍ତୁ।
ଦେଖନ୍ତୁ।
ହାତରେ ଆଡ଼େଇ ଦେଲା ବେଳକୁ ଦେଖନ୍ତୁ ଆଜ୍ଞା, ବାହାରି ଯାଉଛି।
ଦେଖନ୍ତୁ।
ଦେଖନ୍ତୁ।
କେତେ ଇଞ୍ଚ?
ଏଇ ପ୍ରକାର ରାସ୍ତା କାର୍ଯ୍ୟ କରାଯାଏ। ଦେଖନ୍ତୁ, ଇଏ କେମିତିଆ ରାସ୍ତା କାର୍ଯ୍ୟ। ଦେଖନ୍ତୁ ହେଇ, ଦେଖନ୍ତୁ ହେଇ, ଦେଖନ୍ତୁ ହେଇ।
ଚାଲିଲେ ଗୋଟିଏ ଲେଖା।
ଗାଡ଼ି ଚାଲିଲେ ଆପରେ କ'ଣ ହବ ଅବସ୍ଥା ଦେଖିଲେ ପୁରା ଦେଖନ୍ତୁ ହେଇ ବାହାରି ଯାଉଛି।
ଖେଳା ହେଇଛି।
ଇଏ ଦେଖନ୍ତୁ, ରାସ୍ତା କାମ ଏମିତିଆ ହେଇଛି। ଏମିତି ରାସ୍ତା କାର୍ଯ୍ୟ କରାଯାଏ। ଦେଖନ୍ତୁ, ସରକାରଙ୍କର ଏ ପଇସାକୁ ଏମିତି ନେଇକି ବର୍ବାଦ କରୁଛନ୍ତି କେବଳ ଏ କଣ୍ଟ୍ରାକ୍ଟର ମାନେ। ଏଇ ପ୍ରକାର କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟ ଆପଣମାନେ ଦେଖିବେ, ଆଗକୁ ଆମେ ନେବୁ ବାସ୍ତବିକ ସେ ସ୍ଥାନକୁ, ଆପଣ ଦେଖେଇବୁ କ'ଣ କାର୍ଯ୍ୟ ଚାଲିଛି।
ବର୍ତ୍ତମାନ ମଣିନାଥପୁରରୁ ମଲ୍ଲ ଯାକେ 7 କୋଟି ଟଙ୍କା ଆଜ୍ଞା ବ୍ୟୟ ଅଟକଳ ହେଇଛି। ଏହା ପରେ ବର୍ତ୍ତମାନ ଯେଉଁ ପିଚୁ ମେଣ୍ଟାଲ କାମ ହେଇଛି, ଖୁବ୍ କମରେ କାମ ହେଉଛି। ଆମେ ହାତରେ ଛାଡ଼ିଦେଲାକୁ ସେ ବି ଛାଡ଼ି ଯାଉଛି। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରାଯାଉଛୁ, ଆକୁ ଟିକେ ଭଲ କାମ କରାଯାଉ। ଆଗ ଅପେକ୍ଷା ଏ ବହୁତ ଡାଉନ୍ କାମ ଚାଲିଛି।
ଏଇଟା କୋଉ ବ୍ଲକ ଆଜ୍ଞା?
ଏଇଟା ହେଉଛି ଗର୍ଦ୍ଦପୁର ବ୍ଲକ ଆଜ୍ଞା, ପାଟକୁରା ନିର୍ବାଚନ ମଣ୍ଡଳୀର।
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା, ପାଟକୁରା ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ଆଉ ଗର୍ଦ୍ଦପୁର ବ୍ଲକ।
ଆଜ୍ଞା।
ଗାଁ ନାଁ କ'ଣ କହିଲେ ଏଇଟା?
ଗାଁ ନାଁ ମଣିନାଥପୁର।
ଏ ଯୋଉ ରୋଡଟା ହଉଛି ମଣିନାଥପୁର।
ମରିଲୋ।
ମରିଲୋ।
ଆଜ୍ଞା।
ମଣିନାଥପୁର ମରିଲୋ।
ୱାନ୍ ସାଇଡ଼୍ରେ ଆଗେ ବୋରିଂ କରି ଦେଖିଲେ, ମାଟି ପରୀକ୍ଷା କଲେ, ଅଲଗା ସାଇଡ଼୍ରେ ପୋଲ କାମ ଆରମ୍ଭ କଲେ।
ଆଚ୍ଛା, କଣ୍ଟ୍ରାକ୍ଟରକୁ କେବେ ଆପଣ କହିଥିଲେ କୌଣସି ପ୍ରକାର?
ବହୁତ ପ୍ରକାର କୁହାଯାଇଛି ଆଜ୍ଞା।
କ'ଣ କହିଲେ କଣ୍ଟ୍ରାକ୍ଟର?
କଣ୍ଟ୍ରାକ୍ଟର ସେ କହିଲେ, ନାଇଁ, ଆମର ପ୍ରୋଜେକ୍ଟ ଯେତିକି ଅଛି ଆମେ ସେତିକି କରିବୁ।
ସ୍ପଟ୍ ଉପରେ ଆପଣ ଦେଖୁଥିବେ, ଗ୍ରାଉଣ୍ଡରୁ ଆମେ ଦେଉଛୁ ରିପୋର୍ଟ। ବର୍ତ୍ତମାନ କାର୍ଯ୍ୟ ହଉ, ଦେଖନ୍ତୁ କେମିତି ପ୍ରକାର 7 କୋଟି ଟଙ୍କା ରାସ୍ତା ହେଉଛି, କିନ୍ତୁ ଦେଖନ୍ତୁ ଖାଲି ବିଛା ହେଉଛି। ଦେଖନ୍ତୁ ଆଜ୍ଞା, ଆଉ କିଛି ନାହିଁ। ଆଚ୍ଛା, ଆପଣ ଏଇ ଯେଉଁ କାମ ହେଉଛି କ'ଣ ଇଏ 7 କୋଟି ଟଙ୍କାର କାମ? ଏଇ ଯେଉଁ ବ୍ରିଜ୍ ହେଇଛି ଆଜ୍ଞା, ସେଠି ଯିବା ପାଇଁ କି ବାଟ ନାହିଁ। କେମିତି କ'ଣ, କେଉଁ ପ୍ରକାର ଆରଡି ଡିପାର୍ଟମେଣ୍ଟ ଆଗକୁ ପରମିସନ୍ ଦେଲା?
ଆଜ୍ଞା, ଆମେ ବାଇଟ୍ ଦେବା କିଛି ଆମର ଇଏ ନାହିଁ।
ମାନେ କେମିତି ଆପଣ ଅଛନ୍ତି, ଆପଣ ଆରଡି ଡିପାର୍ଟମେଣ୍ଟର ଲୋକ ଆଜ୍ଞା, ଆପଣ ଅଛନ୍ତି ଏଠି ଗ୍ରାଉଣ୍ଡରେ, ଆପଣ କେମିତି କହୁଛନ୍ତି, ମନା କରୁଛନ୍ତି ଆଜ୍ଞା? 7 କୋଟି ଟଙ୍କାର କାମ ଆଜ୍ଞା, କ'ଣ କହିବେ ସେ ବିଷୟରେ? 7 କୋଟି ଟଙ୍କାର କାମ ଆଜ୍ଞା ଇଏ।
ଭିତରେ ମେଣ୍ଟାଲ ବିକ୍ରି ଚାଲିଛି। ମେଣ୍ଟାଲ ବିକ୍ରି କାଲି ଗୋଟେ ଦୁଇଟା ମେଣ୍ଟାଲ ବି ଯାଇଛି।
ଆଗରୁ ସେ ମଲ୍ୟ ଲୋକକୁ ବି ମେଟାଲ ବିକିଛନ୍ତି, ହେଲା କି?
ସାର୍, ଦେଖନ୍ତୁ, ପଡ଼ିଥିଲା ଡଷ୍ଟ ପଡ଼ିଆରେ, ତାକୁ ବି ବିକି ଦେଇଛନ୍ତି ଦି ଟ୍ରକ୍।
ମାନେ ମଧୁ ଚନ୍ଦ୍ରିକାରେ କାମ ଚାଲିଛି।
କ'ଣ କହିବେ ଆଜ୍ଞା? କହୁନାହାନ୍ତି କାହିଁ? ଚୁପ୍ କାହିଁ ରହୁଛନ୍ତି ଆଜ୍ଞା? ବର୍ତ୍ତମାନ କାମ ହେଉଛି ଆଜ୍ଞା, ଆପଣଙ୍କର କାମ ଚାଲିଛି, କିନ୍ତୁ ସେଠି ଖୋଲିଦେଲାକୁ ବାହାରି ପଡୁଛି। 2 ଦିନ ହେଲାଣି କାମ ହେଲାଣି, କିନ୍ତୁ ଖୋଲିଦେଲା ବେଳକୁ ସେଠି ବାହାରି ପଡୁଛି ସବୁ ଯାକ, ମାନେ ଗୋଡ଼ି ବାହାରି ପଡୁଛି, ପିଚୁ ବାହାରି ଯାଉଛି। କ'ଣ କହିବେ ସେ ବିଷୟରେ ଆପଣ? ଆରଡି ଡିପାର୍ଟମେଣ୍ଟର 7 କୋଟି ଟଙ୍କାର କାମ ଇଏ, ଦେଖିଲା ବେଳକୁ କାମ ମୂଳରୁ କିଛି ହେବାର ନାହିଁ। ବ୍ରିଜ୍ ଯାଇ ସେଠି ଲାଗିଛି, ଯାଇକି ମାନେ କାନ୍ଥ ଜଣଙ୍କର ୱାଲ୍ ପାଖରେ ଯାଇ ଛିଡୁଛି। କ'ଣ ସେ ବିଷୟରେ କହିବେ? ଦେଖନ୍ତୁ, ସିଏ ବର୍ତ୍ତମାନ କିଛି କହୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ଆରଡି ଡିପାର୍ଟମେଣ୍ଟର ଜଣେ ଅଛନ୍ତି, କିନ୍ତୁ କିଛି କହୁନାହାନ୍ତି, ଚୁପ୍ ରହିଛନ୍ତି। କ୍ୟାମେରା ସାମ୍ନାରେ ଟୋଟାଲ ବନ୍ଦ। କିନ୍ତୁ କାମ ଏଠି ଚାଲିଛି, ମଧୁଚନ୍ଦ୍ରିକା କାମ ଚାଲିଛି। ଏଠି ଯେଉଁ ପ୍ରକାର ଘୋଟାଲା ହେଉଛି, ମାନେ ଅସହ୍ୟ ପ୍ରକାର। ସାଧାରଣ ନିରୀହ ଜନତା କେବଳ ଶୋଷଣର ଶିକାର ହେଉଛି, ତା ଛଡ଼ା ଆଉ କିଛି ନୁହେଁ। କ'ଣ କହୁଛନ୍ତି ଆଜ୍ଞା?
କହୁଛନ୍ତି ଆମେ ଏମିତି କାମ କରି, ତମେ କ'ଣ କରିବା କଥା କର, ଆମେ ଏମିତି କରିବୁ କହିଲେ କହୁଛି ନା ଆମେ ତମକୁ ଦେଖେଇଦେବୁ।
ଆଜ୍ଞା, ତାମାନେ ଏଟା ଗୁଣ୍ଡାରାଜ ଚାଲିଛି ଆଜ୍ଞା, ଜୋର ଜାର ମୂଲକ ତାର। ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ପ୍ରକାର ଯେଉଁ କାର୍ଯ୍ୟ ଚାଲିଛି, ତୁରନ୍ତ ପଦକ୍ଷେପ ନେବା ଦରକାର ଆଜ୍ଞା। ଆମେ ଆଗକୁ ଦେଖେଇବୁ କେଉଁ ପ୍ରକାର ପୋଲ ବର୍ତ୍ତମାନ ହେଇଛି।
ପିଲା ଅଛି ୟାଙ୍କର ଗୋଟେ ଜଗା ବୋଲି କିଏ ଅଛି ସୁପରଭାଇଜର, ସେ ହଉଛି ହଁ ଅଲ୍ ଇନ୍ ଅଲ୍, ତା ସେ ହିଁ ଅନର୍ଥର ମୂଳ। ସେ ମେଟାଲ ବିକିବ।
ଦଉଛି ମେଣ୍ଟାଲ ଠାରୁ ଆରମ୍ଭ କରି ଡଷ୍ଟ ଫଷ୍ଟ, ସିମେଣ୍ଟ ଫିମେଣ୍ଟ ଯାହା ସବୁ ଏଠି ବଞ୍ଚିଲେ ସବୁ ବିକି ଦଉଛି।
କହିଲେ ଏମିତି କ'ଣ ପତଳା କାମ ହଉଛି କାଗଜ ଭଳିଆ? ନା ଆମେ କାଗଜ ଭଳିଆ ତମ ଜମା ହାଫ୍ ଇଞ୍ଚରେ କରିବା କଥା, ଆମେ ଏତିକି କରଉଛୁ। ମାନେ ଆଙ୍କ ପଇସାରେ କାମ ହଉଛି। ଆଉ ଏଇଟା ନିଜ ପଇସା ଭାବୁଛନ୍ତି। ଏଇଟା ପୋଲ ଏମିତି କରାଯାଇଛି, ହାଇଟ୍ ପୋଲର ହାଇଟ୍ ମଧ୍ୟ ନାହିଁ। ପୋଲର ଉପର ପାଖରେ ପାଇଲିଂ ହେଲା, କିନ୍ତୁ ଉପର ପୋଲର ତଳ ପଟରେ କାମ ହେଇଛି, ପୋଲ ହାଇଟ୍ ମଧ୍ୟ ନାହିଁ। ବର୍ତ୍ତମାନ ଯଦି କିଏ ଯିବ ଆକ୍ସିଡେଣ୍ଟ ମରିବ।
ଏ ପିଲା ଏ ଯୋଉ ପିଲା ଆସୁଛି, ଇଏ କହିଛି ଯେ ଗଭର୍ଣ୍ଣମେଣ୍ଟ କହିଛି ଯେ 1 ଇଞ୍ଚର କାମ ହବ।
ସୁପରଭାଇଜର। କଣ୍ଟ୍ରାକ୍ଟର ସୁପରଭାଇଜର।
ପଚାରନ୍ତୁ ଟିକେ।
ଭାଇ ଭାଇ।
କହିଲା ଆମକୁ।
କ'ଣ ହେଇଛି ଆଜ୍ଞା? ଦେଖନ୍ତୁ, ସିଏ ବାଇଟ୍ ଦେବାକୁ ରାଜି ହେଉନାହାନ୍ତି। ସେମାନେ କି ପ୍ରକାର ଚାଲିଛି କାର୍ଯ୍ୟ ଏଇଠି ଆଜ୍ଞା, ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି। ସାଧାରଣ ଲୋକ ଯଦି ତାଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଭାଇ ଏ ପ୍ରକାର କାର୍ଯ୍ୟ କାହିଁ କରୁଛନ୍ତି, ସେମାନେ ମଧ୍ୟ କ୍ୟାମେରା ସାମ୍ନାରେ ମଧ୍ୟ ମିଡ଼ିଆକୁ ବାଇଟ୍ ଦେବାକୁ ପସନ୍ଦ କରୁନାହାନ୍ତି ଏବଂ ତାଙ୍କ ମନମୁଖୀ କାମ କରୁଛନ୍ତି। ଆଚ୍ଛା, ବ୍ରିଜଟା ଯେଉଁ ହବାର ଥିଲା, ଯେଉଁ ବଙ୍କା ହେଇଛି ବ୍ରିଜଟା କୋଉଠି ହବାର ଥିଲା?
ମଣିନାଥପୁର ମଲ୍ୟ ଯେଉଁ ବ୍ରିଜ୍ ହେବାର ଥିଲା, ଲେଫ୍ଟ ସାଇଡ଼୍ରେ ବ୍ରିଜ୍ ହେବାର ଥିଲା।
ଏଇ ଯେଉଁ ସାଇଡ଼ରେ ଆମେ ଛିଡ଼ା ହେଇଛୁ।
ବର୍ତ୍ତମାନ ଯେଉଁ ସାଇଡ଼୍ରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ରାଇଟ୍ ସାଇଡ଼୍ ପୋଲ ଉଠାଯାଇଛି, ଯେ କି ସେଥିରେ ଭଲ କି କାମ ହେଇନି କି ପିଲର ଦିଆଯାଇନି। ଦି ସାଇଡ଼୍ରେ ଦୁଇଟା ପିଲର ଭଳିଆ ଉଠେଇକି ତାକୁ ଛାତ ମରାଯାଇଛି।
ଏ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଏ ଗ୍ରାଉଣ୍ଡ ରିପୋର୍ଟ ଆପଣଙ୍କୁ ଦେଖାଉଛୁ। ଏ ଯେଉଁ ରାସ୍ତାଟି ଯାଇଛି, ଏ ରାସ୍ତାର ଆକ୍ଚୁଆଲି ସେଠି ପୋଲଟା ସେଠି କ୍ରସ୍ କରିବାର, ପୁରୁଣା ପୋଲ ମଧ୍ୟ ସେଇ ଜାଗାରେ, ଯେଉଁ ଜାଗାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ହେଉଛି ପୁରୁଣା ବ୍ରିଜ୍। ତେଣୁ ଏ ବ୍ରିଜ୍ରେ କାରଟି ଆସୁଛି, ତେଣୁ ଏଇ କ୍ରସ୍ କରିବା କଥା। ଏବଂ ପାଇଲିଂ ଯେଉଁ ହେଇଥିଲା ବା ପୋଲର ଯେଉଁ ମେନ୍ ରୋଡ଼ ସେଠି ଯେଉଁ କାମ ହେଉଛି, ସେଇ ଜାଗାରୁ ସିଧା ଏଇ ୱେରେ ପୁରା ସିଧା ଯାଇକି ଟଚ୍ କରିଥାନ୍ତା ସେ ମୁଣ୍ଡରେ। କିନ୍ତୁ ରନ୍ ଜାଗାରେ ବ୍ରିଜ୍ କରିବାରୁ ବର୍ତ୍ତମାନ ସେଠି ବ୍ରିଜ୍ଟି ଏକଦମ ବଙ୍କା ହେଇଯା ଅଛି ଏବଂ ଜଣଙ୍କର ୱାଲ୍ରେ ଯାଇ ଟଚ୍ କରୁଛି। ଜଣେ ଲୋକ ଯଦି ରାତିରେ ସେ ଯଦି ଗାଡ଼ିରେ ଆସୁଛି, ତାହେଲେ ସେ ବ୍ରିଜ୍ରେ ନିଶ୍ଚୟ ଯାଇ ବାଡ଼େଇ ହେବ। ଆପଣଙ୍କୁ ଆମେ ଦେଖେଇବୁ, ଚାଲନ୍ତୁ, କେମିତି ବର୍ତ୍ତମାନ ବ୍ରିଜ୍ ତିଆରି କରାଯାଇଛି। 7 କୋଟି ଟଙ୍କାର କାମ ଆଜ୍ଞା। ଦେଖନ୍ତୁ, ଇଏ ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇନି, କିନ୍ତୁ ଇଏ ହଲିଲାଣି। ଦେଖନ୍ତୁ, ତାପରେ ତା ଅବସ୍ଥା କ'ଣ ହେବ। ତେଣୁ ଏଇ ପ୍ରକାର କାର୍ଯ୍ୟ ମାନେ ଠକିକି କେବଳ ଖାଇବା ଛଡ଼ା କେବଳ ଏ ଜନସାଧାରଣ ପଇସାକୁ ଇଏ କେବଳ ଆରଡି ଡିପାର୍ଟମେଣ୍ଟ ଏବଂ ଏ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାରେ କାର୍ଯ୍ୟ ଚାଲିଛି। ଦେଖନ୍ତୁ, ହଲୁଛି ଇଏ ଦେଖନ୍ତୁ, ମାନେ ଦେଖନ୍ତୁ, କମ୍ପ୍ଲିଟ୍ ବି ହେଇନି, କିନ୍ତୁ ତାଙ୍କର ଖାତିରି ନାହିଁ ଯେ ମିଡ଼ିଆ ବାଲା କ'ଣ ଆମର କରିବ। ସିଏ କହୁଛି ମିଡ଼ିଆ ଆମର କ'ଣ କରିବ। ହେଉଛି ପୁରୁଣା ବ୍ରିଜ୍, ଏଇଟା ହେଉଛି ପୁରୁଣା, ଆଗରୁ ଏ ବ୍ରିଜ୍ଟା ଥିଲା। ତେଣୁ ତା ପାଖରେ ବର୍ତ୍ତମାନ ସେଠି କିନ୍ତୁ ଆକ୍ଚୁଆଲି ପାଇଲିଂ ହେଇଥିଲା, ସେପଟେ ବ୍ରିଜ୍ଟା ଯିବା କଥା ପୋଲର ବ୍ରିଜ୍ର ସେକଡ଼େ, କିନ୍ତୁ ଇଏ ଏପଟ ସାଇଡ଼୍ରେ କରିଛନ୍ତି ବ୍ରିଜ୍ଟା। ନୂଆ ବ୍ରିଜ୍ ଦେଖନ୍ତୁ କେଉଁ ପ୍ରକାର ଇଏ ଗୋଟିଏ କେମିତି ସିଷ୍ଟମ୍ କରି କରାଯାଇଛି ଏବଂ ଜଣଙ୍କର ୱାଲ୍ରେ ଯାଇ ଟଚ୍ ହେଉଛି। ଆପଣ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ, ସେଠି ଯାଇକି ସେଠି ଟଚ୍ ହେଇଛି ଜଣଙ୍କ ୱାଲ୍ରେ ଏବଂ ସେ ଲୋକ ଯେ ରାତିରେ ଯାଇ, ଇଲେକ୍ଟ୍ରିକ୍ ଖୁଣ୍ଟ ଗୋଟେ ଅଛି ମଝିରେ ମିଡ଼ିଲ୍ ପୋଜିସନ୍ରେ, ଏବଂ ସେ ଲୋକ ଯାଇ ସେଠି ଯାଇକି ତାଙ୍କ ଦିୱାଲରେ ବା ବାଉଣ୍ଡରୀରେ ଯାଇକି ବାଡ଼େଇ ହେବ ଏବଂ ତାର ଜୀବନ ଯିବ। ଏମିତିଆ ପରିସ୍ଥିତିରେ କଣ୍ଟ୍ରାକ୍ଟର ଲୋକମାନଙ୍କୁ କରି ଛାଡ଼ି ଦେଇଛି। ଆରଡି ଡିପାର୍ଟମେଣ୍ଟ ସହିତ ତାଙ୍କ ସହିତ ତାଙ୍କର ସଲାସୁତୁରା ହେଇକି ପଇସାକୁ ବର୍ବାଦ କରିବା ପାଇଁ ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି। ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ସ୍ଥାନ। ଆପଣମାନେ ଦେଖିପାରୁଥିବେ, ଜଣେ ଲୋକ ଯଦି ରାତି ଅଧରେ ଗୋଟେ ଅନନାଉନ୍ ପର୍ସନ୍ ଏ ରାସ୍ତାରେ ଆସେ, ତାହେଲେ ଆସିକି ସିଧା ସେ କେଉଁଠି ପହଞ୍ଚିବ? ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲଟା ଅଛି ଏବଂ ଏଠି ବି ଦେଖନ୍ତୁ ବାଉଣ୍ଡ୍ରି ଅଛି। ଇଏ ଜଣେ ପର୍ସନାଲ ଲ୍ୟାଣ୍ଡ ଏବଂ ତାଙ୍କର ପର୍ସନାଲ ଲ୍ୟାଣ୍ଡ, ତାଙ୍କର ଘର ଦ୍ୱାରା ତାଙ୍କର ଏଠି ଅଛି। ଇଏ ଦେଖନ୍ତୁ ବାଉଣ୍ଡ୍ରି ତାଙ୍କର, ଇଏ ଏ ବାଉଣ୍ଡ୍ରି ୱାଲ୍ ଏବଂ ତା ପାଖରେ ରୋଡ଼ଟି ଦେଖନ୍ତୁ କେମିତି କ୍ରସ୍ କରିକି ରହିଛି। ଜଣେ ଲୋକ ସେଠି ଯଦି ଗୋଟେ ବଡ଼ ଗାଡ଼ି ଆସେ କି ଗୋଟେ ବାଇକ୍ ବାଲା ଆସେ, ଯଦି ଅନନାଉନ୍ ପର୍ସନ୍ ଆସି ସିଧା ବାଡ଼େଇ ହେବ ସେଠି ଏବଂ ବାଡ଼େଇ ହେଇକି ତାର ଜୀବନ ଯିବ। ସେଠି ବାଡ଼େଇ ହେଇକି ତା ଜୀବନ ଯିବ ସେ ୱାଲ୍ରେ ବାଡ଼େଇ ହେଇକି। ତେଣୁ ଏଇ ପ୍ରକାର କଣ୍ଟ୍ରାକ୍ଟର ଏମିତି କାମ କରୁଛି, 7 କୋଟି ଟଙ୍କାର କାର୍ଯ୍ୟ, କିନ୍ତୁ ଏଇ ପ୍ରକାର ଲୋକମାନଙ୍କୁ ଯେଉଁ ନେଇ ବା ହଇରାଣ କରିବା ଏବଂ RD ଡିପାର୍ଟମେଣ୍ଟର ସହିତ ବା ମଧୁଚନ୍ଦ୍ରିକାରେ ଏ ଯେଉଁ କାର୍ଯ୍ୟ ଚାଲିଛି, ଏଠିକାର ଜନସାଧାରଣ ବର୍ତ୍ତମାନ ବହୁତ ଅସନ୍ତୁଷ୍ଟ। ଏବଂ ଇଏ ସ୍ଥାନଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକ ଟିକନପୁର ପଞ୍ଚାୟତ ମନ୍ନାଥପୁର ଗାଁରେ ଏ ପ୍ରକାର କାର୍ଯ୍ୟ ଘଟିଛି। ଏ ଯେଉଁ ବ୍ରିଜଟି ତିଆରି ହେଉଛି ଆଜ୍ଞା, ଇଏ ମଣିଷ ମରା ବ୍ରିଜ। ଏ ମଣିଷ ହାତରେ କେତେ ମରିବେ ତାର ଠିକ୍ ଠିକଣା ନାହିଁ।
ଯେଉଁ ପୁରୁଣା ପୋଲ ଅଛି, ପୁରୁଣା ପୋଲର ଉପରେ ପାଇଲିଂ କରାଯାଇଥିଲା ପୋଲ ହେବା ପାଇଁ। କିନ୍ତୁ RD ଆଉ ତାଙ୍କର ଯେଉଁ କଣ୍ଟ୍ରାକ୍ଟର, ତାଙ୍କର କେଉଁ ମଧୁଚନ୍ଦ୍ରିକାରେ କାମ କରାଯାଇ ପୋଲର ପୂର୍ବ ଭାଗରେ ମାନେ ନ କରାଯାଇଛି ଏବଂ ତଳ ପଟରେ କରାଯାଇଛି। ତଳ ପଟରେ କରାଯାଇକିରି ପୋଲଟା ଯେଉଁ ଉଚ୍ଚାରେ ହେବା କଥା ସେ ଉଚ୍ଚାରେ କରାଗଲାନି। କାମ ମଧ୍ୟ ନିମ୍ନମାନର ହେଇଛି। ଏବଂ ସିଧା ଦେଖନ୍ତୁ, ଯେଉଁ ପୁରୁଣା ପୋଲ ଏବଂ ନୂଆ ପୋଲ ମଝିରେ ଗୋଟେ ଫାଙ୍କା ଅଛି, ଯେଥିରେ କୌଣସି ଲୋକ ଆସିବ, ସେଠି କ'ଣ ଯେମିତି ଟ୍ରାଫିକ୍ ଭଳିଆ ହାତ ଦେଖେଇବ, ଏଇପଟରେ ଯା, ମାନେ ଗାଉଁଲି ରାସ୍ତା। ତେଣୁ ସିଧା ଗୋଟେ ଫାଙ୍କା ରହିଛି, 10 ଫୁଟ ଭଳିଆ ହବ, ତା ଭିତରେ ଜୀବନ ଖଣ୍ଡିକ ଯିବ। ଏବଂ ଏଠି ଜଣେ ବ୍ୟକ୍ତି କିଏ ଥିଲେ, ତା ଘର ମଧ୍ୟ ଭାଙ୍ଗି ଯାଇଛି। ଏବଂ ଯେତେବେଳେ କୌଣସି ଗାଡ଼ି ଆସିବ, ସିଧା ଆସିକିରି ଏଇ ଇଲେକ୍ଟ୍ରିକ ଖୁଣ୍ଟରେ ବାଡ଼େଇ ହବ, ନତୁବା ସେ ପାଚେରୀରେ ବାଡ଼େଇ ହବ। ବାଡ଼େଇ ହେଇକିରି ସେ ସିଧା ଏଇଠି ସ୍ପଟ୍ ଡେଥ୍ ହବ, 100% ସ୍ପଟ୍ ଡେଥ୍ ହବ।
ନିଶ୍ଚୟ।
ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଆର ଉପଯୁକ୍ତ ତଦନ୍ତ କରାଯାଉ, ତଦନ୍ତ କରାଯାଇକିରି ଉପଯୁକ୍ତ ପଦକ୍ଷେପ ନିଆଯାଉ।
ଏଇ ଯେଉଁ ଜାଗାରେ ବର୍ତ୍ତମାନ ବ୍ରିଜଟି ହେଇଛି, ଏ ଜାଗାରେ ଆକ୍ଚୁଆଲି ହେବା ଠିକ୍ ନୁହେଁ। କାହିଁକି ନା ଏ ପ୍ରକାର ବ୍ରିଜ୍ ମଣିଷ ମରା ଏକଦମ ଏ ବ୍ରିଜ୍ ହେଇଛି। ବର୍ତ୍ତମାନ ଯେଉଁ ପ୍ରକାର କଣ୍ଡିସନରେ ବର୍ତ୍ତମାନ ହେଇଛି, ଲୋକ ଯଦି ସେଠି ଜଣେ ଅନଲାଇନ୍ ଲୋକ ଆସିବ, ସିଧା ଆସି ଏଇଠି ବାଡ଼େଇ ହେବ ଏବଂ ତା ଜୀବନ ଯିବ। କାର ହଉ କି ବାଇକ୍ ହଉ, ଯିଏ ବି ଆସୁ, ଏ ଜାଗାରେ ବାଡ଼େଇ ହେଇକି ତାର ଜୀବନ ଯିବ। ଇଏ ବ୍ରିଜ୍ ଯେଉଁ ପୁରୁଣା ବ୍ରିଜ୍ ଥିଲା, ପୁରୁଣା ବ୍ରିଜ୍ର ତଳକୁ ଏ ବ୍ରିଜ୍ଟି ହେଇଛି ଏବଂ ଏ ବ୍ରିଜ୍ ମଧ୍ୟ ଠିକ୍ ରକମ ହେଉନି। କାମ ଏକଦମ ନିମ୍ନମାନର କାମ ହେଉଛି। ପଇସାକୁ ଲୁଟି ଖାଇବା କେବଳ ଏମାନଙ୍କର ଉଦ୍ଦେଶ୍ୟ, ଆଉ କିଛି ନୁହେଁ। ତେଣୁ ଆକ୍ଚୁଆଲି ଯଦି ଏଇ ସ୍ଥାନରେ ବ୍ରିଜ୍ଟି ହେଇଥାନ୍ତା, ଆକୁ ଭାଙ୍ଗି ଦିଆଯାଇ ତଳପଟେ ଗୋଟିଏ ଟେମ୍ପରାରୀ ଗୋଟିଏ ରାସ୍ତା କରିକି ଏ ବ୍ରିଜ୍ଟାକୁ କଭର କରିଦିଆଯାଇଥାନ୍ତା, ତାହେଲେ ବଢ଼ିଆ ହେଇଥାନ୍ତା। 7 କୋଟି ଟଙ୍କାର ଏ ପ୍ରୋଜେକ୍ଟ ଆଜ୍ଞା, ନିଶ୍ଚୟ ବଢ଼ିଆ ହେଇଥାନ୍ତା, ଲୋକମାନେ ଶାନ୍ତିରେ ରହିଥାନ୍ତେ। ତାହେଲେ ତଳେ ଯଦି ହେବ, ସେ ଜାଗାରୁ ଏମିତି କରିକି ଏ ବାଉଣ୍ଡରୀ ଭିତରେ ନେଇକି ଯଦି କରାଯାଇଥାନ୍ତା, ତାହେଲେ ମଧ୍ୟ ମାଧ୍ୟମ ଠିକ୍ ହେଇଥାନ୍ତା। ତାହେଲେ ୟାକୁ ଭାଙ୍ଗି କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମଝିରେ ଦୁଇଟା ବ୍ରିଜ୍ର ମଝିରେ ଗୋଟେ ଫାଙ୍କ ଅଛି। ସେ ଫାଙ୍କାରେ ଯଦି କୌଣସି ଲୋକ ଯଦି ଆସିବ ରାତି ଅଧରେ, ସେ ଫାଙ୍କାରେ ପଡ଼ିଲେ, ଗାଡ଼ିରେ ବାଇକ୍ରେ ଯଦି ଆସେ କି କାର୍ରେ ଆସେ, ପଡ଼ିକି ସେ ମରିବ। ତେଣୁ ଏଇ ପ୍ରକାର କାର୍ଯ୍ୟ ଚାଲିଛି ଆଜ୍ଞା। ଇଏ ବହୁତ ପ୍ରକାର ଅସୁବିଧାର ଗୋଟିଏ ମରଣ ଯନ୍ତା ପାଲଟିଛି ଏ ସ୍ଥାନରେ ଏ ବ୍ରିଜଟି। କେବଳ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏ ଯେଉଁ କାର୍ଯ୍ୟର ତଦନ୍ତ ହେବା ଦରକାର ଏବଂ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିକି ଆର କାର୍ଯ୍ୟାନୁଷ୍ଠାନ ନେବା ଅତି ଆବଶ୍ୟକ। ତେଣୁ ଏ ଯେଉଁ ସ୍ଥାନ ଆଜ୍ଞା, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ଟିକନପୁର ପଞ୍ଚାୟତ ସ୍ଥିତ ମଣିନାଥପୁର ଗ୍ରାମରେ ଏ ଯେଉଁ ବ୍ରିଜଟା ଇଏ ହେଉଛି, ଏ ଯେଉଁ ରୋଡ଼ଟା ହେଉଛି ମଣିନାଥପୁର ରୋଡ଼। ତେଣୁ ଏଇ ରୋଡ଼ରେ ଏ ଯେଉଁ ପୋଲ, ମଣିନାଥପୁର ଟୁ ମରିଲୋ ଏ ଯେଉଁ ପୋଲଟା ହେଇଛି ଏବଂ ଏଇ ରାସ୍ତାଟା ଏ ପାଖାପାଖି 1 କିଲୋମିଟର ଲଙ୍ଗ ହେବ ଏ ରାସ୍ତା। କିନ୍ତୁ ଏ ରାସ୍ତାରେ ଯେଉଁ ପ୍ରକାର 7 କୋଟି ଟଙ୍କାର ପ୍ରୋଜେକ୍ଟ ଆଜ୍ଞା, RD department ତାଙ୍କର ଗୋଟିଏ ସୁପରଭାଇଜର ଏଠି ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, କିନ୍ତୁ କହୁଛନ୍ତି ଆମେ କ୍ୟାମେରା ସାମ୍ନାରେ କିଛି କହିବୁ ନାହିଁ, ବାଇଟ୍ ଦେବୁ ନାହିଁ। ତେଣୁ ସେମାନେ କହୁଛନ୍ତି ଆପଣ ଯାହା କରିବା କଥା କରନ୍ତୁ। ମିଡ଼ିଆକୁ ମଧ୍ୟ ତାଙ୍କ ଡର ନାହିଁ ବା ମିଡ଼ିଆକୁ ମଧ୍ୟ ତାଙ୍କର ଭ୍ରୂକ୍ଷେପ ନାହିଁ। ସେମାନେ RD department ସହିତ କ'ଣ ତାଙ୍କର ଅଛି, ଯେ କ'ଣ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ସେମାନେ ପଇସା ନେଇକି ଏ ପ୍ରକାର ମାନେ ଲୋକମାନଙ୍କୁ କେବଳ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଏ ପ୍ରକାର ଯେଉଁ କାର୍ଯ୍ୟ କରାଯାଇଛି, ସରକାର ଆ ଉପରେ ଗଭୀର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅତି ଆବଶ୍ୟକ। ନହେଲେ ଏହି ପ୍ରକାର କାର୍ଯ୍ୟ ଯଦି ଚାଲେ, ତାହେଲେ ହଜାର ହଜାର ଲୋକମାନଙ୍କର ଜୀବନ ଯିବା ସୁନିଶ୍ଚିତ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ କାର୍ଯ୍ୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଟିକନପୁର ପଞ୍ଚାୟତର ମଣିନାଥପୁର ଗ୍ରାମରୁ ଜାଗ୍ରତ ଇଣ୍ଡିଆ ଲାଇଭ୍ର ରିପୋର୍ଟ।